ପାପୀ କିଏ, ପାପ କରିଛି କିଏ, ଅପରାଧୀକିଏ, ଅପରାଧ କରିଛି କିଏ, ଅଭିଯୁକ୍ତ_କିଏ, ମମିତା ହତ୍ୟାକାଣ୍ଡରେ କାହାର ରହିଛି ସଂପୃକ୍ତି, କିଏ ସ୍ୱଚ୍ଛ ଭାବମୂର୍ତ୍ତି ଖୋଳପା ଭିତରେ ରହି ଅପରାଧୀଙ୍କୁ ଦେଉଛନ୍ତି ସୁରକ୍ଷା? ଏମିତି କହି ବିଜୁ ଜନତା ଦଳକୁ ପୁରା ଧୋଇଦେଲା କଂଗ୍ରେସ। ମମିତା ମେହେର ହତ୍ୟା ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କ ସମେତ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ପୁଲିସ ଉପରୁ ଭରସା ତୁଟିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ପରିବାର ଲୋକେ। ଭିଡିଓ ମାଧ୍ୟମରେ ଦିବ୍ୟଶଙ୍କରଙ୍କ ସଫେଇକୁ ନେଇ କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରୀୟ ସ୍ତରର ଏକ ଟିମ୍ ପହଞ୍ଚି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଲେ। ଅଥଚ ନୈତିକତା ଦୃଷ୍ଟିରୁ ଦିବ୍ୟଶଙ୍କର ନା ଇସ୍ତଫା ଦେଲେ, ନା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ କହିଲେ। ସେ ସିଧାସଳଖ କହିଛନ୍ତି, ଏହି ପାପରୁ ବିଜୁ ଜନତା ଦଳ କେବେ ବି ମୁକ୍ତି ହୋଇପାରିବ ନାହିଁ। ମମିତା ମେହେରଙ୍କ ହତ୍ୟା ଘଟଣାରେ ଓଡ଼ିଶା ଉଠୁଛି ପଡୁଛି, ଅଥଚ ବିଜୁ ଜନତା ଦଳର ମୁଖିଆ ନୀରବ ଅଛନ୍ତି।
ଗତକାଲି ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୋଟିଏ ସଫେଇ ଭିଡ଼ିଓ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ଦେଖିଛନ୍ତି। ଆଜି ଯେତେବେଳେ ମମିତାଙ୍କର ପରିବାର ବର୍ଗ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଛନ୍ତି, ଗତକାଲି ତ୍ୱରିତ ଏବଂ ନିରପେକ୍ଷ ନ୍ୟାୟ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ନିବେଦନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ବାଧ୍ୟ ହୋଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗତକାଲି ବିବୃତି ଦେବା ପ୍ରମାଣିତ କରୁଛି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ମନ୍ତ୍ରୀ ମହାଶୟ ଏଠି ଅପରାଧୀ କହୁଛି ମୁଁ ଅପରାଧ କରିନାହିଁ, ଅଭିଯୁକ୍ତ କହୁଛି ମୋତେ ଏଠି ଛନ୍ଦିବାକୁ ପ୍ରୟାସ କରାଯାଉଛି। ନୈତିକତା ଦୃଷ୍ଟିରୁ ନା ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଆଜି ଅପରାଧୀ କହୁଛି ମୁଁ ଅପରାଧରେ ସମ୍ପୃକ୍ତ ନାହିଁ, ମହାଲିଙ୍ଗ କଲେଜ ସହିତ ତାଙ୍କର ସମ୍ପୃକ୍ତି ଅଛି, ସନସାଇନ୍ ସହିତ ତାଙ୍କର ସମ୍ପୃକ୍ତି ନାହିଁ। ପ୍ରେରୋଗେଟିଭ୍ସର ଦ୍ୱାହି ଦେଇ ଯଦି ମୁଖ୍ୟମନ୍ତ୍ରୀ ତାଙ୍କର କ୍ଷମତାକୁ ସଂକୁଚିତ କରିଦେଇ ପାରୁଛନ୍ତି, ବିଭିନ୍ନ ହାଇକୋର୍ଟର ଜଜମେଣ୍ଟକୁ ନେଇ ଯଦି ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ସଂଗଠନ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇପାରୁଛନ୍ତି, ଏ କେସ୍ରେ 1 ମାସ 9 ଦିନ ବିତି ଯାଇଛି, ତାରି ଭିତରେ ଗୋଟିଏ ସାଧାରଣ ପରିବାର ଆଜି ହାଇକୋର୍ଟକୁ ଆସିବା ପାଇଁ ବାଧ୍ୟ ହୋଇଛି।
ସେପଟେ ଗତକାଲି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜାତୀୟ ପ୍ରେସ୍ ଦିବସରେ କହିଛନ୍ତି, ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ମିଥ୍ୟା ଅଭିଯୋଗରେ ତାଙ୍କୁ ବଦନାମ କରାଯାଉଛି, ମାତୃଶକ୍ତି ଏହାର ନ୍ୟାୟ ଦେବେ ବୋଲି କହିଛନ୍ତି ମନ୍ତ୍ରୀ।
ସନସାଇନ୍ ପବ୍ଲିକ ସ୍କୁଲରେ ସେନେ ଯେନ୍ ଯେନ୍ ମାନେ ଏକ୍ୟୁଜ ଆଣ୍ଡ ଡିସିଜ୍ ତାଙ୍କୁ କେବେ ମୁଇଁ ନାଇଁ ଭେଟି, ମାନେ ସ୍କୁଲରେ ନାଇଁ ଭେଟି। ଗୋବିନ୍ଦ ସାହୁକେ ମୁଇଁ କଲେଜର ବାଇ ଡିଫଲ୍ଟ ମୁଇଁ ପ୍ରେସିଡେଣ୍ଟ ଅଫ that college, କାଜେ ମୁଇଁ ଏମଏଲଏ, ଆଉ ସେ ଗଭର୍ଣ୍ଣିଂ ବଡିର ଗୋଟେ ମେମ୍ବର ହେଲେ ଗୋବିନ୍ଦ ସାହୁ। ତ ଯାହା ଯାହା କୁହାଗଲା, ରଙ୍ଗଶାଳା କୁହାଗଲା ଗୋଟେ, ଆମର କଳାହାଣ୍ଡିରେ କେବେ ଗୋଟେ କଲେଜରେ ରଙ୍ଗଶାଳା ହେଇପାରବା କି? ଆପଣମାନେ କେତେଟା କଲେଜ ବୁଲିଛନ୍, ପ୍ରଫେସର ମାନେ ବୁଲିଛନ୍, ଗୋଟେ ଷ୍ଟୋର ହାଉସ କେ ବୋଇଲେ ରଙ୍ଗଶାଳା ଥିଲା। ସ୍କୁଲର କଥାକେ ନେଇକରି କଲେଜ ସାଙ୍ଗେ ଯୋଡ଼ାଗଲା। ଯେନ୍ କଥା ସବୁ କୁହାହେଲା ସବୁ ଧୀରେ ଧୀରେ ଭୁଲ ପ୍ରମାଣିତ ହେଲା। ସବୁ ମୁଇଁ କେବେ ନାଇଁ କହି, ମୁଇଁ ଆଜି କହୁଛି ଆପଣମାନଙ୍କ ସାଙ୍ଗରେ ପ୍ରେସ୍ ଦିବସ ଅଛି।
1 ମାସ 9 ଦିନ ହେଲା ମମିତା ମେହେରଙ୍କ ହତ୍ୟା ଘଟଣାରେ ବିରୋଧୀ ଜୋରଦାର ପ୍ରତିବାଦ କରୁଛନ୍ତି। କିନ୍ତୁ କଳାହାଣ୍ଡି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ମଞ୍ଚରେ ଦିବ୍ୟଶଙ୍କରଙ୍କୁ ଦେଖିବା ପରେ ବିରୋଧୀ ଏବେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। Bureau report, Odisha reporter.